ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଞ୍ଜୟ କୁମାର ଦାସ, ଆପଣ ଦେଖୁଛନ୍ତି SK farming channel. ତ ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଦେଖେଇବୁ ହାଇଡ୍ରୋପୋନିକ୍ ଫାର୍ମିଂ, ଯେଉଁ ହ୍ୟାଙ୍ଗିଂ ଗ୍ରୋ ବ୍ୟାଗ୍ରେ ଫାର୍ମିଂ କରାହେଉଛି। ତ ତା ବାବଦରେ ଆଜି ଆପଣମାନଙ୍କୁ କିଛି ନଲେଜ ଦେବୁ ଏବଂ ତା ବିଷୟରେ କିଛି ଜ୍ଞାନ ଦେବୁ। ତ ଅବଶ୍ୟ ଭିଡ଼ିଓଟି ଆଜି ଲମ୍ବା ହେଇଯାଇପାରେ, ସେଥିପାଇଁ ଆପଣ ସ୍କିପ୍ କରି କାଟି ଯାଆନ୍ତୁ ନାହିଁ, ଯାଇକି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଯେଉଁ ଏଇ ଫାର୍ମିଂ କଲେ ଆପଣମାନଙ୍କର କ'ଣ ସବୁ ଫାଇଦା ହେବ, ସେ ବାବଦରେ ଆମେ ଆପଣଙ୍କୁ ଆଜି ସବୁକିଛି ତଥ୍ୟ ଯୋଗାଇବୁ ବା ଜଣାଇବୁ ଏବଂ ଚାଷ କେଉଁ ଭଳି ଭାବରେ ହେଇଛି ସେ ବାବଦରେ ଆଜି ଆପଣମାନଙ୍କୁ ସବୁ ଡିଟେଲ୍ସ କିଛି ଆପଣଙ୍କୁ ଜଣାଇବୁ। ତ ଆସନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ଆ ବିଷୟରେ ଜାଣିବା କେଉଁଠି ହେଇଛି ନାହିଁ। ତ ଦର୍ଶକ ବନ୍ଧୁ, ଆଜି ଆମେ ବାରିପଦା, ଆମ ବାରିପଦାରେ ଆମେ ଆସିକି ପହଞ୍ଚିଛୁ। ବାରିପଦାରେ ବୁଢ଼ୀ ଖମାରୀ। ତ ବୁଢ଼ୀ ଖମାରୀ ପାଖରେ ଆମର ଏଠି ପାଖାପାଖି ଦେଢ଼ ମାସରୁ 2 ମାସ ତଳେ ଭାଇଙ୍କର ଗୋଟେ ଭିଡ଼ିଓ ଆପଣଙ୍କର ଆମେ କରାହେଇଥିଲା ବି ଦେଖିଥିବେ। ତ ତାଙ୍କର ଏଠି ସେଟଅପ୍ ବି ହେଇଥିଲା। ତ ଆଜି ତାଙ୍କର ପ୍ରଡକ୍ସନ୍ ଚାଲିଛି, ବହୁତ ଭଲ ଅମଳ ବି ମଧ୍ୟ ହେଉଛି। ପାଖାପାଖି ତାଙ୍କର କହିତେ ଗଲେ ପ୍ରତ୍ୟେକ ଦିନ ଆପଣଙ୍କର ଏଭାରେଜ ସେ 40ରୁ 50 କିଲୋ ସମଥିଙ୍ଗ ସେ ପ୍ରଡକ୍ସନ୍ ବାହାର କରୁଛନ୍ତି। ପୁଣି ଅପ୍ ଟୁ 2-3 ଦିନ ଛାଡ଼ି ଦେଇକି, 4 ଦିନ 5 ଦିନ ଛାଡ଼ି ଦେଇକି ସେ ପ୍ରଡକ୍ସନ୍ କରୁଛନ୍ତି। ସେ ଟୋଟାଲି ଏଠିକାର ଯେଉଁ ପେସ୍ ଅଛି, ପାଖାପାଖି 25ରୁ 30 ଡିସମିଲ୍ ଜମିରେ ସେ ଆପଣଙ୍କର ଚାଷ ସେ କରିଛନ୍ତି। ଆଉ ସେ ଚାଷ ଏଠି କ'ଣ କ'ଣ କରିଛନ୍ତି ନା, ଆପଣଙ୍କର ହେଉଛି କଲରା, ଆଉ ଆପଣଙ୍କର କାକୁଡ଼ି, ଆଉ ଜହ୍ନି, ଆଉ ଆପଣଙ୍କର ହେଉଛି ନାଉ, ଯେଉଁ ଲମ୍ବା ନାଉ ଆସେ ସେ ନାଉ ଚାଷ କରୁଛନ୍ତି। ଆଉ ତା ତଳେ ମଧ୍ୟ ଦେଖିପାରୁଥିବେ ଗ୍ରୋ ବ୍ୟାଗ୍ରେ ସବୁ ତଳେ ସେ ଆପଣଙ୍କର ବସେଇକି ତ ସେଠି ଆପଣଙ୍କର ସିଏ ଲଗେଇଛନ୍ତି ଆପଣଙ୍କର ଭେଣ୍ଡି ଏବଂ ନାଡ଼ୁକା ଏବଂ ବିନ୍ସ, ଏଇସବୁ ଚାଷ ଏଠି ସବୁ ଆରାମସେ ହେଇପାରୁଛି। ତ ଏଇ ଯେଉଁ ପଦ୍ଧତିଟା ଆପଣ ଦେଖିପାରୁଛନ୍ତି, ତ ଏଠାକୁ ଆମେ କହୁଛେ hanging grow bag farming. Hanging grow bag farming ମାନେ ଆପଣଙ୍କର ଶିଖାରେ ପନିପରିବା ଚାଷ। ପ୍ରାୟ ଆପଣମାନେ ଜାଣିଥିବେ ଆମର ଯେଉଁ ସମସ୍ୟା କ'ଣ କ'ଣ ସବୁ ରହୁଛି। ସମସ୍ୟା ଆପଣଙ୍କର ସବୁ କ'ଣ ଚାଷର କ'ଣ କ'ଣ ସମସ୍ୟା ରହୁଛି ନା, ବିଭିନ୍ନ ପ୍ରକାର ଆମର ଲେବରର ସମସ୍ୟା ଅଧିକା ରହୁଛି, ଗଛମାନଙ୍କୁ ବି ଅଧିକା ଆପଣଙ୍କର ମେହନତ କରତେ ପଡ଼ୁଛି। ଯାଇକି ଆପଣଙ୍କର ପ୍ରଥମେ ଆପଣ ଚାଷ ଆମେ କଲେ କ'ଣ ହେଉଛି ନା, ଆଗେ ଆମେ ହଳ କରିବା, ତାପରେ ଆମେ ଯାଇକି ଚାଷ କାର୍ଯ୍ୟକ୍ରମ ମଞ୍ଜି ପୋତିବା, ଇଏ କରିବା, ତାପରେ ଆପଣ ଯେତେବେଳେ ଫସଲ ନଷ୍ଟ ହେଇଯିବ ପୁଣି ତାକୁ ଇଏ କରିବେ। ତ ଏଇସବୁ ସମସ୍ୟା ଭିତରେ ଲେବର କଷ୍ଟିଂ ହେଉଛି, ଇଲେକ୍ଟ୍ରିକ୍ ବିଲ୍ ବି ଆପଣଙ୍କର ପାଣି ଅଧିକା ବି ଆପଣଙ୍କର ମଡ଼େଇତେ ପଡ଼ୁଛି, ଅଧିକା ଇଲେକ୍ଟ୍ରିକ୍ ବିଲ୍ ଯାଉଛି, ଅନାବନା ଘାସ ବି ଉଠୁଛି, ଯାଇକି ଆପଣଙ୍କର ସମସ୍ୟା ରହୁଛି। କିନ୍ତୁ ଏବେ ସବୁ ଯେଉଁ ନ୍ୟୁ ଜେନେରେସନ୍ ଯୁବପିଢ଼ିଙ୍କ ପାଇଁ ଗୋଟେ ଆହ୍ୱାନ ମୋ ତରଫରୁ, ଯାଇକି ଏଇ ଯେଉଁ ହାଇଡ୍ରୋପୋନିକ୍ ବା ଯେଉଁ କମ୍ ମେହନତରେ ଆପଣ ଚାଷ କରିପାରିବେ, ଯାହା ୱାନ୍ ଟାଇମ୍ ଆପଣ ଇନଭେଷ୍ଟ କରୁଛନ୍ତି, ଦେନ୍ ଲଙ୍ଗ୍ ଟାଇମ୍ ଆପଣ ବହୁତ ମଧ୍ୟ ଭଲ ବେନିଫିଟ୍ ଆପଣ ପାଇପାରିବେ। ତ ଏଇଟା ହେଉଛି ଫର୍ମୁଲା। ଯାଇକି ଆପଣ ଦେଖିବେ ସର୍ବପ୍ରଥମେ ଓଡ଼ିଶାର ବାଲେଶ୍ୱର ହିଁ ହାଇଡ୍ରୋପୋନିକ୍ର କାର୍ଯ୍ୟକ୍ରମ କରାହେଇଥିଲା, ଯାଇକି ଆମ ଫାର୍ମରେ ହେଇଥିଲା। ତ ଆମ ପାଖରୁ ଭାଇମାନେ କିଛି ପ୍ରଶିକ୍ଷଣ ନେଇଥିଲେ, ସେଇଠି ଆସିକି ସେ କରିଛନ୍ତି। ଏବେ ଦେଖିପାରୁଥିବେ ଏମୁଣ୍ଡରୁ ଆର ମୁଣ୍ଡ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖେଇବା ପାଇଁ ଚେଷ୍ଟା କରିବି। ଏମୁଣ୍ଡରୁ ଆର ମୁଣ୍ଡ ପର୍ଯ୍ୟନ୍ତ ତାଙ୍କର ହେଇଛି। ତ ଇଏ ହେଲା କଲରା, ଏପଟେ ଦେଖିବେ। ତ ଆସନ୍ତୁ, ଇଏ ସବୁ ଦେଖିପାରିଲେ। ତ ଆରକଡ଼ ସାଇଡ଼୍ ବି ଆପଣ ଦେଖିବେ ଜହ୍ନି, କାକୁଡ଼ି ଏସବୁ ଚାଷ କରାଯାଇଛି। ତ ଏଇ ସିଷ୍ଟମରେ ଆପଣ ଯଦି ଚାଷ କରୁଛନ୍ତି, କ'ଣ ହେଲା ନା ଆପଣଙ୍କର ଯଦି ଘାସ ଯେଉଁ ଅଞ୍ଚଳରେ ଅଧିକା ହେଉଛି, ଦେଖିବେ ତଳେ ଘାସ ହେଲେ ବି କିଛି ବା ଆପଣଙ୍କର କହିତେ ଗଲେ ମିଶ୍ରଣ ଚାଷ ବି ଆ ସହିତ ଆପଣ କରିପାରିବେ। ତଳେ ଆପଣଙ୍କର ଘାସ ହେଲା କିଛି ଅସୁବିଧା ନାହିଁ। ଯଦି ଆପଣଙ୍କ ପାଖରେ ଛେଳି ଅଛି, ଗୋରୁ ଅଛି, ତା ତଳେ ବି ଆପଣଙ୍କର ତାଙ୍କ ପାଇଁ ବି ସୁବିଧା ହେଲା, ବା ତଳେ ଆପଣ କୁକୁଡ଼ା ବି ରଖିକି ବି ଚାଷ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଆମର ମେନ୍ ଜିନିଷ ହେଲା ଆମର ଯେଉଁ ମାଟି ରହୁନି, ଏଇଟା ହେଉଛି ବିନା ମାଟିରେ ଚାଷ। ଏଇ ଯେ ରହୁଛି ଏଇଟା ହେଉଛି ସବୁ କୋକୋପିଟ୍, ନଡ଼ିଆ କତାର ଗୁଣ୍ଡ ଏସବୁ ରହୁଛି। ତ ନଡ଼ିଆ କତାର ଗୁଣ୍ଡକୁ ଆମେ ଆ ଦେହରେ ଇନଷ୍ଟଲ୍ କରୁଛେ। ଆର ଯେଉଁ ଖାଦ ରହୁଛି, ଖାଦ୍ୟ ସାର ଯାହା ବି ରହୁଛି, ତ ଆମେ ତାକୁ ୱାଟର ଫର୍ଟିଲାଇଜର ହିସାବରେ ସବୁ ଦେଉଛେ। ତ ଆପଣ ଦେଖିପାରୁଥିବେ ମୋ ଉପରେ ସବୁ କେଉଁ ଭଳିଆ ଭାବରେ ସବୁ କଲରା ଝୁଲୁଛି, ଏ ମୁଣ୍ଡରୁ ଆର ମୁଣ୍ଡ ପର୍ଯ୍ୟନ୍ତ ଆପଣ ସବୁ ଲକ୍ଷ୍ୟ କରୁଥିବେ କଲରା କେଉଁ ଭଳିଆ ଭାବରେ ଝୁଲୁଛି ଆଉ କେଉଁ ଭଳିଆ ଭାବରେ ପ୍ରଡକ୍ସନ୍ ହେଉଛି। ଆଉ ସବୁଠୁ ମଧ୍ୟ ଭଲ ପ୍ରଡକ୍ସନ୍ ଚାଲିଛି ଏଠି। ତ ଏଥିରେ କ'ଣ ହେଉଛି ନା ଆପଣଙ୍କର ଟେନସନ୍ ନାହିଁ, ନା ଘାସ ହେବା ଟେନସନ୍ ଅଛି, ନା ଅଧିକା ଫର୍ଟିଲାଇଜର ଦେବା ଟେନସନ୍ ଅଛି। କେବଳ ଆପଣଙ୍କର ୱାଟରକୁ ଭଲ ଭାବରେ ସବୁବେଳେ ଚଲେଇବାର ଅଛି, ଚଲେଇଲେ ଆପଣଙ୍କର ଆରାମସେ ହେବ। ଇଏ ଦେଖିପାରୁଥିବେ ଜହ୍ନି, ଆପଣ ଦେଖିପାରୁଥିବେ ଜହ୍ନି ଆରକଡ଼ ସାଇଡ଼୍ର ଜହ୍ନିଟା ଚାଷ ପ୍ରବଳ କରାଯାଇଛି। ଏଠି ଗୋଟେ ଇଏ ହେଇଛି ଆଉ ସେକଡ଼ ଅଛି। କିନ୍ତୁ କଲରା, କାକୁଡ଼ି, ଜହ୍ନି, ନାଉ ସବୁ ପ୍ରକାର ଚାଷ ଆପଣ ଆରାମସେ କରିପାରିବେ। ଇଏ ଦେଖିପାରୁଥିବେ ଆମ ପଛପଟରେ ଟୋଟାଲି କେତେ ପର୍ଯ୍ୟନ୍ତ ଆମର ସବୁ ଚାଷ କରାହେଇଛି। ତ ଏଥିରେ କ'ଣ ହେଉଛି ନା ଆପଣଙ୍କର ଯଦି ଆପଣଙ୍କର ଏଇ ଗୋଟେ ଜାଗାରେ ଯଦି ଆପଣ ଚାହିଁଲେ ବି ତିନି ପ୍ରକାର ଫସଲ ବି ଆପଣ ଆରାମସେ ନେଇପାରିବେ। ଦେଖନ୍ତୁ ଉପରେ ଆପଣଙ୍କର ରହିଲା 7ରୁ 6 ଫୁଟ 7 ଫୁଟ ପର୍ଯ୍ୟନ୍ତ ଆପଣଙ୍କର ହାଇଟ୍ କରିକି ଆପଣଙ୍କର ମଞ୍ଚାରେ ଆପଣଙ୍କର ହ୍ୟାଙ୍ଗିଂ ବ୍ୟାଗ୍ରେ କଲରା, କାକୁଡ଼ି ଯାହା ଲଗେଇବା କଥା ଲଗେଇ ପାରିବେ। ଯେଉଁ ତଳେ ରହୁଛି ଆପଣଙ୍କର, ଯଦି ଆପଣଙ୍କର କୁକୁଡ଼ା ଫୁକୁଡ଼ା ଚାଷ କରୁଛନ୍ତି ବା ଆପଣଙ୍କର ଛେଳି ରଖିଛନ୍ତି, ଗାଈ ରଖିଛନ୍ତି, ଆଉ ତଳେ ଯେଉଁ ଘାସ ହେଲା ତାକୁ ବି ଆପଣ ଛାଡ଼ି ଦେଇପାରିବେ, ସେ ବି ଖାଇପାରିବେ, କିଛି ଅସୁବିଧା ନାହିଁ।
ନଚେତ ଆପଣ ଯଦି କହିବେ ମୁଁ ଛେଳି କୁକୁଡ଼ା ମୁଁ କିଛି ଚାଷ କରିନାହିଁ, ତାହେଲେ ଆ ତଳେ ଯଦି ଆଉ କିଛି ଭେଜିଟେବୁଲ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆ ତଳେ ଆପଣଙ୍କର ଧଣିଆ, ଆପଣଙ୍କର ଶାଗ ଜାତୀୟ, ମୂଳ ଜାତୀୟ, ଫୁଲ ଜାତୀୟ ଗଛ ଆପଣ କରିପାରିବେ। ମାନେ ଆପଣଙ୍କର ପିଆଜ, ଆଳୁ ବା ଆପଣଙ୍କର ଅଦା, ରସୁଣ ଏସବୁ ଜିନିଷ ଆ ତଳେ ଲଗେଇ ପାରିବେ। ନଚେତ ଆପଣଙ୍କର ଶାଗ ଜାତୀୟ ଗଛ ଆପଣଙ୍କର ହେଉଛି ଯାହା କରିପାରିବେ, ଶାଗ କରିପାରିବେ, ପାଳଙ୍ଗ, ଧଣିଆ ପତ୍ର, ମେଥି, ପାଳଙ୍ଗ ଏସବୁ କରିପାରିବେ। ନଚେତ ଆପଣଙ୍କର ବନ୍ଧାକୋବି, ଫୁଲକୋବି ଏଗୁଡ଼ା ବି ଆପଣ ଲଗେଇବା। ମୂଳ ଜାତୀୟ ଗଛ ଆପଣ କରିପାରିବେ। ହେଉଛି ଆପଣଙ୍କର ହେଉଛି ଯେ ମୂଳା, ବିଟ୍, ଗାଜର ଏସବୁ ଜିନିଷ ଆ ତଳେ ଆପଣ ଆରାମସେ, ମାନେ ଗୋଟେ ଜାଗାରେ ଆପଣଙ୍କର ଡବଲ ପ୍ରକାର ଫସଲ ହେଇପାରିବ ଏଇ ସିଷ୍ଟମର। ତ ଏଇ ଚାଷରେ କ'ଣ ନା ଯେଉଁ ବହୁତ ଭଲ ପ୍ରଫିଟେବୁଲ୍ ବି ମଧ୍ୟ ହେଇପାରିବ, କାହିଁକିନା ଗୋଟେ ଜାଗାକୁ ଆମେ ସାଧାରଣତଃ ଚାଷୀ ମାନେ କ'ଣ କରୁଛୁ, ସେଇ ଯେଉଁ ଜାଗାରେ ଆମର 25 ଡିସିମିଲ୍ ବା 30 ଡିସିମିଲ୍ ଜାଗାରେ ଆମେ ଚାଷ କରୁଥିଲେ, ଆଉ ଅଧିକା ଚାଷ ଆମେ କରିପାରୁନଥିଲେ। କିନ୍ତୁ ଯଦି ଏଇ ସିଷ୍ଟମରେ ଆପଣ କରୁଛନ୍ତି ନା, ଉପରେ ଆପଣଙ୍କର ଚାଷ ରହିଲା, ତଳେ ବି ଆପଣଙ୍କର ରହିଲା। କେବଳ ଆପଣ ଯଦି ମାଟି ଚାଷ କରିବେ, ତା ପାଇଁ ଆପଣ ଛୋଟ ପାୱାର ଟିଲର ଗୋଟେ କିଣିବେ, ମିନି ପାୱାର ଟିଲର, ଯାଇକି ଆପଣଙ୍କର ଆକୁ ହଳ କରିଦେଲେ ବାସ୍, ଆ ତଳେ ଆପଣ ଲଗେଇଦେବେ, ସିଏ ଆପଣଙ୍କର ଚାଲିଲା। ଆଉ ଯଦି ଆପଣଙ୍କର କୁକୁଡ଼ା ଛେଳି ରଖୁଛନ୍ତି, ଆରାମସେ ଘାସ ରହିଲା, ସେଇ ଜାଗାରେ ଆପଣ ଖାଇପାରିଲେ, କିଛି ଅସୁବିଧା ନାହିଁ। ତ ଏଇସବୁ ଫସଲ ବି ଯାଇକି ନୂଆ ଜେନେରେସନ୍, ନୂଆ ଯୁବପିଢ଼ିଙ୍କ ପାଇଁ ବି ବହୁତ ମଧ୍ୟ ଭଲ ଆହ୍ୱାନ ହେବ। ଯଦି ଇଏ ତ ରହିଲା ହେଉଛି କମର୍ସିଆଲ ପ୍ରପୋଜାଲ ଆପଣମାନଙ୍କୁ କହିଲି। ଯଦି ଆପଣ କରୁଛନ୍ତି, ଧର ମନେକର କିଏ ଛାତ ଉପରେ କରିବା ପାଇଁ ଚାହୁଁଛି, କିଏ ଆପଣଙ୍କର ହେଉଛି କିଚେନ୍ ଗାର୍ଡ଼େନ୍, ଜଷ୍ଟ ମାନେ ଘରର ଯେଉଁ ଡେଲି ନୀତିଦିନିଆ ପନିପରିବା ଆପଣ କରିବା ପାଇଁ ଚାହୁଁଛନ୍ତି, କାହିଁକିନା ସାଧାରଣତଃ ଆମର ପ୍ରାୟତଃ ସପ୍ତାହକୁ 350ରୁ 500 ଟଙ୍କାର ଭେଜିଟେବୁଲ୍ ଆପଣ କମ୍ ସେ କମ୍ କିଣୁଛନ୍ତି। ପାଖାପାଖି ମାସର ପାଖାପାଖି ଯେତିକି ସବୁ କିଣୁଥିବେ ବି 2500 3000 ଟଙ୍କା ସମଥିଙ୍ଗ ଆପଣ ଭେଜିଟେବୁଲ୍ କିଣୁଛନ୍ତି। ପରେ ବର୍ଷକୁ ଆପଣ 20-25 ହଜାର ଟଙ୍କାର ବି ଆପଣ ମିନିମମ୍ କିଣୁଛନ୍ତି। ଯଦି ସେଇ 20-25 ହଜାର ଟଙ୍କାର ଏକାଥରେ ୱାନ୍ ଟାଇମ୍ ଇନଭେଷ୍ଟ କରିକି ଯଦି ଆପଣଙ୍କର 50ଟାରୁ 100ଟା ଗ୍ରୋ ବ୍ୟାଗ୍ରେ ଆପଣଙ୍କର ଯଦି ଇନଷ୍ଟଲ୍ କରିଦେଲେ ଛୋଟ ଆପଣଙ୍କ ଘର ପାଖରେ, ତ ସେଥିରେ ଆପଣଙ୍କର ସବୁ ପ୍ରକାର ଭେଜିଟେବୁଲ୍ ଲଗେଇ ପାରିବେ। ତ ସେଠି ଆପଣଙ୍କର ଯେଉଁ ମାନେ କହିତେ ଗଲେ ବିନା ରାସାୟନିକ ମୁକ୍ତ ବି ଆପଣ ଖାଦ୍ୟ ବି ଆପଣ ପାଇପାରିବେ, ଭେଜିଟେବୁଲ୍ ଖାଇପାରିବେ, ବା ଆପଣ ଯେଉଁଠି ଯାହା ବି କାମ କରୁଛନ୍ତି ସେଠି ଆସିବେ ବି ନିଜେ ଚଷିକି ଖାଇବାଟା ବି ତାର ମଜା ଆପଣ ପାଇପାରିବେ। ତ ଏଇଟା ହେଉଛି ଟେରେସ୍ରେ ବି କରିପାରିବେ, ଛାତ ଉପରେ ବି ଆପଣଙ୍କ ମାଟିରେ ରହିଲେ ବି ଖରାପ, କାହିଁକିନା ଏଇଟା ଯେହେତୁ ଆମର ମାଟି ନାହିଁ, କୋକୋପିଟ୍, ତ କୋକୋପିଟ୍ ବି ଆପଣ ଆରାମସେ ଛାତକୁ କିଛି ଖରାପ କରିବେ ନାହିଁ। ଆପଣ ଚାହିଁଲେ ଛାତ ଉପରେ ବି କରିପାରିବେ, ବା ହେଉଛି ଆପଣଙ୍କ ଯଦି ଜାଗା ଅଛି ତ ଛୋଟ ସ୍ପେସ୍ ଜାଗାରେ ବି ଆପଣଙ୍କର ଏଇଭଳିଆ ଛୋଟ ଛୋଟ ବ୍ୟାଗ୍ ନେଇକି ଆପଣ ଟାଙ୍ଗେଇକି କରିପାରିବେ, ନା ତଳେ ବସେଇକି ବି ଆପଣ କରିପାରିବେ, ଯାଇକି ଆପଣ ଘର ପାଇଁ କରିବେ। ଆଉ ଯଦି କମର୍ସିଆଲ ପ୍ରପୋଜାଲ ଯେଉଁମାନେ କରୁଛନ୍ତି, ଅତି କମ୍ଟା 300ରୁ 500 ବି ତା ଠାରୁ ବି ଅଧିକା ବ୍ୟାଗ୍ରେ କଲେ ଆପଣଙ୍କୁ ଗୋଟେ ମାନେ ଭଲ ଇନକମ୍ ବା ଆର୍ନିଂର ଆସିବାର ସମ୍ଭାବନା। ଏମିତି 50ଟା 100ଟା ଗ୍ରୋ ବ୍ୟାଗ୍ ଲଗେଇଲେ ଏତେଟା ମାନେ କେବଳ ଓନ୍ଲି ଫର୍ the ଘର ଖାଇବା ପାଇଁ ଭଲ ସଜେସନ୍ ମୁଁ ଦେବି, କିନ୍ତୁ ବିଜନେସ୍ ପ୍ରଫିଟେବୁଲ୍ ନୁହେଁ। ଯଦି ବିଜନେସ୍ ପ୍ରଫିଟେବୁଲ୍ ଭିତରେ ଆପଣ କରିବା ପାଇଁ ଚାହୁଁଛନ୍ତି, ମିନିମମ୍ଟା ଏଇରକମ ଗ୍ରୋ ବ୍ୟାଗ୍ ଆପଣଙ୍କର 300ରୁ 500 ଭିତରେ ରହିଲେ ଭଲ ଆର୍ନିଂ ଆପଣ ଆରାମସେ ଅତି କମ୍ଟା ଗୋଟେ ଗୋଟେ କ୍ରପ୍ରେ, ମାନେ ଆପଣଙ୍କର 6 ମାସ ପର୍ଯ୍ୟନ୍ତ ଗୋଟେ ଗୋଟେ କ୍ରପ୍ରେ 80,000 90,000 ପର୍ଯ୍ୟନ୍ତ ବି ଆପଣ ଆରାମସେ ଇନକମ୍ କରିପାରିବେ। କାହିଁକିନା ଆମର ଯେଉଁ ଆର ଦେଖିଥିବେ ଯେଉଁ କଲରା, ଏ ବର୍ଷ ଆମର ପାଖାପାଖି 1000 ଗ୍ରୋ ବ୍ୟାଗ୍ରେ ଆମେ ଏ ବର୍ଷ ଟୋଟାଲି କଲରା ଆମେ 95,000 ଟଙ୍କାରେ କଲରା ବିକ୍ରି କରିଛୁ କେବଳ ଏଇ। ଆଉ ଏଇ ଯେଉଁ ଚାଷଟା ଆପଣ ଦେଖିପାରୁଥିବେ, ଏ ଚାଷଟା ଆପଣଙ୍କର ସାଧାରଣତଃ ଆପଣ କହିବେ ଯେ ଆମର ମାଟି ଅଛି, ଆମେ ମାଟିରେ କାହିଁକି ନ କରିବା, ଏଠି କାହିଁକି କରିବା? କିନ୍ତୁ ଗୋଟେ ଜିନିଷ ହେଲା ହେଉଛି ମାନେ ମାଟିରେ ଯେଉଁ ଚାଷୀ ଭାଇମାନେ ଚାଷ କରୁଛନ୍ତି, ସେମାନେ ବର୍ଷକ 12 ମାସ ଭିତରେ 4 ମାସ ଚାଷ କରନ୍ତି, ମାନେ ଅକ୍ଟୋବରଠୁ ନେଇକି ମାର୍ଚ୍ଚ ଲାଷ୍ଟ ପର୍ଯ୍ୟନ୍ତ। ମାନେ ଅଧିକା ବର୍ଷା ହେଲେ ସେ କରିପାରିବେନି, ଅଧିକା ଖରା ହେଲେ ସେ କରିପାରିବେନି। କିନ୍ତୁ ବର୍ଷା ଦିନ ଆମର ବିଶେଷ କରି ଧ୍ୟାନ ଦେଉଛେ, ବର୍ଷା ଦିନ ଚାଷୀ ଭାଇମାନଙ୍କର ବହୁତ କିଛି ମାନେ ବି ଚାଷ କରିପାରନ୍ତି, ଯାହାକି ପନିପରିବା ରେଟ୍ ଅଧିକା ହେଇଥାଏ। ଯଦି ଏଇ ସିଷ୍ଟମରେ ଆପଣ କରୁଛନ୍ତି, ଆପଣ ଲଗେଇବେ କେବେ? ଠିକ୍ ଆପଣଙ୍କର ହେଉଛି ଏପ୍ରିଲ ମେରେ ଆକୁ ଲଗେଇବେ। ଏପ୍ରିଲ ମେରେ ଲଗେଇଲେ ଜୁନ୍ ଜୁଲାଇ ବେଳକୁ ଆପଣଙ୍କୁ ବର୍ଷା ଆରମ୍ଭ ହେଉଛି, ସେଇ ଟାଇମ୍ରେ ଚାଷୀ ଭାଇମାନେ ଚାଷ କରିପାରନ୍ତି। ସେଇ ଟାଇମ୍ରେ ଆମେ କଲରା ଯେବେ ଆମେ ନିଜେ ବିକ୍ରି କରୁଛେ, ଯେବେ 60 ଟଙ୍କା 65 ଟଙ୍କା କିଲୋ ଆମେ ବିକ୍ରି କରୁଛେ, ସେଇଭଳିଆ ଆପଣମାନେ ବିକ୍ରି କରିକି ବି ଲାଭବାନ ହେଇପାରିବେ। ଆଉ ଠିକ୍ ଜୁନ୍ ଜୁଲାଇ ବେଳକୁ ଆପଣ କ'ଣ କରିବେ? ବନ୍ଧାକୋବି ଆପଣ ଲଗେଇ ପାରିବେ, ଫୁଲକୋବି ଲଗେଇ ପାରିବେ, ଜୁନ୍ ଜୁଲାଇ ଲଗେଇ ପାରିବେ। ଆମର ଯେବେ ବିଲାତି ଲଗାଉଛେ, ଆମେ କେବେ ଲଗାଉଛେ ନା ଆମେ ବିଲାତି ଲଗାଉଛେ ଏପ୍ରିଲ ମେରେ ବିଲାତି ଲଗେଇଲେ ଠିକ୍ ଆପଣଙ୍କର ଜୁନ୍ ଜୁଲାଇ ଅଗଷ୍ଟ ସୁଦ୍ଧା ଆପଣଙ୍କର ଆପଣ ଟମାଟୋ ଯେ ଟାଇମ୍ରେ 60 ଟଙ୍କା 70 ଟଙ୍କା, ଏ ବର୍ଷ ତ ବହୁତ ଭଲ ରେଟ୍ ଯାଇଛି ଟମାଟୋ, 180 ଟୁ 200 ଟଙ୍କା ପର୍ଯ୍ୟନ୍ତ ଯାଇଛି। କିନ୍ତୁ ଆପଣ ଆରାମସେ 100 ଟଙ୍କା ଲେଖାଏଁ କିଲୋ ବି ଆପଣ ଚାହିଁଲେ ବି ଦେଇପାରିବେ। ତ ସେଇଟା ତ ମାର୍କେଟ ଡିପେଣ୍ଡେଣ୍ଟ କରେ ରେଟ୍ ଉପରେ ନେଇକି, ତ ଭଲ ରେଟ୍ ଆପଣ ଲଗେଇବେ। କିନ୍ତୁ ଏଇ ହାଇଡ୍ରୋପୋନିକ୍ର କରିବାର ଅର୍ଥ ହେଲା ହେଉଛି ଆପଣଙ୍କର ବେଶୀ ସିଜିନରେ ପରିବାଟା କାଢ଼ିବେ, ମାନେ ଯେଟା ଆପଣଙ୍କ ଚାଷୀ ଭାଇମାନଙ୍କ ପାଇଁ ସିଜିନ୍ ନାହିଁ, ଚାଷ କରିପାରୁନାହାନ୍ତି, ସେଇ ସିଜିନରେ ଆପଣଙ୍କର ଏଇ ହାଇଡ୍ରୋପୋନିକ୍ ସିଷ୍ଟମରେ ଚାଷ କଲେ ଆପଣଙ୍କର ଭେଜିଟେବୁଲ୍ ଭଲ କରିପାରିବେ। ତ ଇଏ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଆମର ଯେଉଁ ବାରିପଦାରେ ଆମେ ଆସିକି ପହଞ୍ଚିଥିଲୁ, ବୁଢ଼ୀ ଖମାରୀ ପାଖରେ କରାହେଉଛି। ଆଠାରୁ ଆହୁରି ବହୁତ ବଡ଼ ବଡ଼ ପ୍ରୋଜେକ୍ଟ ବି ଚାଲିଛି, ଆମର କାମ ଚାଲିଛି। ତ ସେଠି ବି ଆପଣଙ୍କୁ ମୁଁ ଆଉ କିଛି ଭିଡ଼ିଓ ଦେବା ପାଇଁ ଚେଷ୍ଟା କରିବି। ଯଦି ଆପଣମାନେ ଏମିତିକା ଚାଷ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ ଆମ ନମ୍ବର ବି ଦିଆଯାଇଛି, ସେଠି ମଧ୍ୟ ଆପଣ କଣ୍ଟାକ୍ଟ କରିପାରିବେ।
ନହେଲେ ଆମ ସହିତ ବି ଯୋଗାଯୋଗ କରିପାରିବେ, SK farming ସହିତ କଣ୍ଟାକ୍ଟ କରିପାରିବେ ବା ଆମର ସବୁ ପ୍ରକାର ଚାହିଁଲେ ବି ଆମ ଅଫିସକୁ ମଧ୍ୟ ଆସିପାରିବେ। ବାଲେଶ୍ୱର ରେମୁଣା କ୍ଷୀରଚୋରା ଗୋପୀନାଥ ମନ୍ଦିର 4-5 କିଲୋମିଟର ହେବ, କାକବରାଇ ବି ଆସିପାରିବେ। ଯଦି ମ୍ୟାପ୍ ଦେଖିକି ଆସିବା ପାଇଁ ଚାହୁଁଛନ୍ତି, SK biofloc fish farming ମାରିଦେବେ, ନହେଲେ SK farming, SK hydroponic farming ମାରିଦେଲେ ବି ବାହାରି ପଡ଼ିବ, ବା SK agro private limited ମାରିଦେଲେ ବି ଆପଣଙ୍କର ମ୍ୟାପ୍ରେ ଦେଖାଇଦେବ, ସେଠି ମଧ୍ୟ ଆପଣ ଆସିକି ବୁଝିକି ଯାଇପାରିବେ। ଆଉ ରହିଲା ହେଉଛି ଆର ର ମେଟେରିଆଲ୍ ଆସେସରିଜ୍ ବି ଆପଣ ସବୁ କିଛି ବି ଆପଣ ଚାହିଁଲେ ବି ଆମ ପାଖରୁ ପାଇଯିବେ, ନହେଲେ ଅନଲାଇନ୍ରୁ ବି ଆପଣ ପାଇଯିବେ। ଆଉ ଜିନିଷ ରହିଲା ଆଉ ଯେଉଁ କେବଳ ଆମ ଫାର୍ମ ତରଫରୁ ଆମେ ହାଇଡ୍ରୋପୋନିକ୍ ନୁହେଁ, ବିଭିନ୍ନ ପ୍ରକାର ଚାଷର ଯେତେ ସବୁ ଚାଷ ଅଛି, ସେ ଚାଷର ଟେକ୍ନୋଲୋଜି ନୂଆ ନୂଆ ହାଇଟେକ୍ ଫାର୍ମିଂ ଚାଷର ଟେକ୍ନୋଲୋଜି ଯେଉଁଭଳି ଭାବରେ ଆପଣଙ୍କର ଦେଖୁଥିବେ ହେଉଛି ଏବେ ଆମର ଗୋଟେ କରାହେଉଛି, ସବୁ ଚାଷୀମାନଙ୍କର କରାହେଉଛି ଗଭର୍ଣ୍ଣମେଣ୍ଟ ପ୍ରପୋଜାଲ୍ ସବସିଡ଼ିରେ ଏପିକଲ୍ ପ୍ରୋଜେକ୍ଟ ନେଇ କରାହେଉଛି, ଯେଉଁଟା ହେଉଛି ପାଖାପାଖି 25 ଲକ୍ଷ 50 ଲକ୍ଷ ଗୋଟେ କୋଟି ପର୍ଯ୍ୟନ୍ତ ରହୁଛି, ତାର 50% ସବସିଡ଼ି ରହୁଛି। ଛେଳି ଫାର୍ମ ମାନେ ଡବଲ୍ ଲେୟାର ଛେଳି ଫାର୍ମ, ତଳେ ଆପଣଙ୍କର ରହୁଛି, ଆପଣଙ୍କର ଛେଳି ରହିବ, ଉପରେ ଆପଣଙ୍କର କୁକୁଡ଼ା ରହୁଛି, ଗୋଟେ ଜାଗାରେ ରହିପାରିବ। ବା ଆପଣଙ୍କର ଚାହିଁଲେ ବି ଛତୁ ଚାଷ, ହାଇଟେକ୍ ଫାର୍ମିଂ ଛତୁ ଚାଷ ବି କରିପାରିବେ। ବା ଆପଣଙ୍କର ବହୁତ ପ୍ରକାର ଚାଷରେ ଆମେ ଆପଣମାନଙ୍କୁ ଶିଖୁଛୁ। ବା ଗ୍ରାଫ୍ଟେଡ଼ ବାଇଗଣ, ଆଉ ଗୋଟେ ଆମର ଚାଷ କରାହେଉଛି ଗ୍ରାଫ୍ଟେଡ଼ ବାଇଗଣ, ଯେ ଚାଷ ବାଇଗଣ ଆପଣଙ୍କର ଗୋଟେ ବର୍ଷ ପର୍ଯ୍ୟନ୍ତ ରୁ 2 ବର୍ଷ ପର୍ଯ୍ୟନ୍ତ ଆପଣ ଗଛ ରହିପାରିବ, ପାଖାପାଖି 1 କୁଇଣ୍ଟାଲ ପର୍ଯ୍ୟନ୍ତ ଗୋଟେ ବାଇଗଣ ଗଛରେ ଆପଣ ପ୍ରଡକ୍ସନ୍ କରିପାରିବେ। ତାପରେ ହେଲା ହେଉଛି ମାଛ ଚାଷ ବି ଜ୍ଞାନ ନେବା ପାଇଁ ଚାହୁଁଛନ୍ତି, ମାଛ ଚାଷ ବି ଆପଣ ହେଇପାରିବେ। ତ ଏଇଟା ଆଜି ଆମେ ହାଇଡ୍ରୋପୋନିକ୍ରେ ଆପଣ ଦେଖିପାରୁଛନ୍ତି ସୂକ୍ଷ୍ମ ଭାବରେ, ଖାଲି ଦେଖିପାରୁଥିବେ କେଉଁ ଭଳିଆ ଭାବରେ ସବୁ କଲରା ଧରିଛି। ତ ଦର୍ଶକ ବନ୍ଧୁ, ଆଜି ପାଇଁ ମୁଁ ଭିଡ଼ିଓଟିକୁ ଏଇଠିରେ ସମାପ୍ତ କରୁଛି। ନେକ୍ସଟ ଆପଣମାନଙ୍କ ପାଇଁ ଆଉ କିଛି ନୂଆ ନୂଆ ଜିନିଷ ନେଇକି ଆସିବି, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଆସିଥିବା ବେଲ୍ ଆଇକନ୍କୁ ସର୍ବପ୍ରଥମେ ଦବାଇ ଦିଅନ୍ତୁ, ଯାଇକି ସର୍ବପ୍ରଥମେ ଆପଣ ଆମ ଭିଡ଼ିଓ ପାଇପାରିବେ। SK farming ତରଫରୁ ଆପଣ ସବୁ ପ୍ରକାର ଭିଡ଼ିଓ ପାଇପାରିବେ। ତ ସେଥିପାଇଁ ମୁଁ ରହୁଛି, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ କିଛି କିଛି ନୂଆ ନୂଆ ଜିନିଷ ଆସିବି, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ କିଷାନ, thank you, welcome.